ଏବେ ଆମେ ବାରିପଟକୁ ଯାଉଛେ। ଅଞ୍ଜି ଯାଉଛନ୍ତି ଚେୟାରଟାକୁ ମୁଣ୍ଡେଇ ମୁଣ୍ଡେଇ।
ତ ସକାଳୁ ସକାଳୁ ମାଆଙ୍କର ତୁଳସୀ ଏବଂ ସୂର୍ଯ୍ୟ ପୂଜା ଚାଲିଛି।
ଏବେ ଆମେ ବାରିପଟକୁ ଯାଉଛେ। ଅଞ୍ଜି ଯାଉଛନ୍ତି ଚେୟାରଟାକୁ ମୁଣ୍ଡେଇ ମୁଣ୍ଡେଇ। ଆଉ ଆକ୍ଚୁଆଲି ଆମର ଏଇଠି ଗୋଟେ କଦଳୀ ଗଛ ହେଇଛି, ଯୋଉଟାକି ଭଣ୍ଡା ହେଇଛି। ଆଉ ଆପଣ ଯଦି କଦଳୀ ଭଣ୍ଡା ଖାଇଥିବେ, ତେବେ ଜାଣିଥିବେ ତାର ଟେଷ୍ଟ କେମିତି। ଆମର ଏଇଠି ଗୋଟେ କଦଳୀ ପଡ଼ିଛି କାନ୍ଧି, ଏବେ ଆମେ ତାକୁ ଆଣିବୁ। ଦେଖନ୍ତୁ, ଏଇ ଦେଖନ୍ତୁ କଦଳୀ କାନ୍ଧି। ଆଜି ମୁଁ ତାକୁ ତରକାରୀ କରିବି। ଏଇ ଆସିଗଲା ଆମ କଦଳୀ ଭଣ୍ଡା। ଦେଖନ୍ତୁ, ଏଟାକୁ ଆଜି ତରକାରୀ ହବ।
ଘରେ ଗୋଟେ ଦାଦାଜୀ ଶ୍ୱଶୁର ହେବେ ମୋର, ଦାଦା ଶ୍ୱଶୁର, ସିଏ ଗୋଟେ ବହୁତ ବଡ଼ ତାଙ୍କ ଗଛରେ ପଣସ ହେଇଥିଲା, ତ ସେ ଆଣିକି ଦେଇଥିଲେ। ତ ଏତେ ପଣସ ଖାଇବ କିଏ? ଖାଇ ଖାଇ ବି ପୁରା ବିଜାର ଲାଗିଲାଣି, ସେଥିପାଇଁ ଅଳ୍ପ ବେଲାରେ ରଖାହେଇଛି ଖାଇବା ପାଇଁ। ଆଉ ତାର ମଞ୍ଜି ବାହାର କରିକି ଆଉ ଶୁଖା ହେଇକି ତାର ତ ତରକାରୀ ଏକା ହୁଏ, ଆପଣ ଜାଣିଛନ୍ତି।
ଏ ଦେଖନ୍ତୁ ଆମ ପଣସଟାକୁ କେମିତି ଆମେ କରୁଛୁ। ତାକୁ କେହି ତ ଖାଇନି ଏତେ ପଣସ, ତାକୁ କେତେ ଘାଣ୍ଟିକି ଗୁହ ଭଳିଆ ମୋ ଝିଅ ଗୁହ ଅଛି।
ଚକଟି ଦଉଛୁ ଟିକେ।
ତାକୁ ଚକଟିକି କେତେ କରୁଛନ୍ତି।
ଯାହା ମେଞ୍ଚେ ମେଞ୍ଚେ ଖାଇଦବ।
ମାନେ କଣ ଯିଏ ଖାଇବା ଆସ, ଘାଣ୍ଟିକି ତରକାରୀ।
ନହେଲେ ମୋର ଲୁଣ ପକେଇ ଦଉନା।
ଲୁଣ ଏଇ ଦେଖ କେମିତି ଚକଡ଼ା ହଉଛି ଆମର ପଣସ ଗୁଡ଼ା।
କରିଦେବି।
ମଞ୍ଜି ଏତିକି ବାହାରିଛି ପଣସ। ଏବେ ଆମର କ୍ଷୀର ଦୁଆଁ ହବ। କେତେ ସୁନ୍ଦର ନା ଦେଖାଯାଉଛି ଇଏରେ। ଚାଲୁମ କରିଦବ, ସେଠି ପୁଣି ବନ୍ଧା ହବ, ତାପରେ କ୍ଷୀର ଦୁଆଁ ହବ ନାହିଁ। ଇଏ ଆମ ଗାଈ, ତା ନାଁ ହେଉଛି ଲକ୍ଷ୍ମୀ। ଇଏ ତାର ନୂଆ ବାଛୁରୀ, ମୁଁ ଦେଖେଇଥିଲି ଭିଡ଼ିଓରେ। ଦୁଷ୍ଟ ଭାରି। ତା ନାଁ କ'ଣ ଦିଆହେଲା? ସେ ଦିଆହେଇନି। ଆମର ବାଡ଼ି ଗୋଟେ ଠେଙ୍ଗା ନେଇକି ଗଲେଣି, କାଳେ ଭୁସି ଦବ ବୋଲି। କ୍ଷୀର ଦୁହନ୍ତୁ ତ ଠେଙ୍ଗାଟା ସେଠି ନେଇକି ରଖିଛନ୍ତି। ଆଉ ଏବେ କ୍ଷୀର ଦୁଆଁ ହବ। ମୁଁ ଟିକେ ପାଖକୁ ଯାଏ। ବୋପା ମା, ଇଏ ଅନଉଛି କେମିତି। ନା ନା, ତୋ ଛୁଆଟି ଲାଗୁନି, ମୁଁ ତାକୁ ଟିକେ ଗେଲ କରୁଛି। ତୁ କାହିଁ ଏତେ ଅନଉଛୁ? ଛୁଆକୁ ଗେଲ କରିବିନି ଟିକେ? ହାଁ, ସେ ଶାନ୍ତ ଭାବରେ ଠିଆ ହେଇଛି। ମୋ ଲକ୍ଷ୍ମୀଟା ଭଲ, କିନ୍ତୁ ଯେତେବେଳେ ତା ଛୁଆକୁ ଟିକେ ଧରି ପକେଇବ କି କେବେ ନବ, ସେ ପୁରା ଆଗ୍ରେସିଭ ହେଇଯିବ। ସିଏ କ'ଣ ସବୁ ମା ମାନେ। ଅଞ୍ଜି ଆମର କ୍ଷୀର ଦଉଛନ୍ତି। ମା ଝିଅ ଗେଲ, ମା ପୁଅ ଗେଲ ହଉଛନ୍ତି। କଥା ମାନିଲା। ମତେ ଅନେଇଛୁ, ମତେ ଅନେଇଛୁ ଲକ୍ଷ୍ମୀ? ଆଁ? ଆମ ଏଠି ଅଖା ତଳେ ବିଲେଇ ଛୁଆ ଜନ୍ମ କରିଛି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି। ହେଇ।
କେମିତି ଖେଳ ଖେଳୁଛନ୍ତି ଦେଖନ୍ତୁ। ମା ଭିତରେ ପଶିଛି ଗାଡ଼ି ଭିତରେ, ଇଏ ଦି ଜଣ ମିଉ ମିଉ। ଏ ପଶିଗଲା ନା ଶୋଇଲା। ମିଉ ମିଉ। ତା ମା ଅନେଇଛି ଯେମିତି ତା ଛୁଆ କାଳେ କିଏ ନେଇଯିବ। ବୋପା ମା ରାଗରେ ଅନେଇଛି। ବିଲେଇ ଦୁଇଟା କୁନି ଛୁଆ ସେ ଭିତରେ ଗଳିକି। ଗରମରେ ପଶୁ ପକ୍ଷୀ ବି ମାନେ ପୁରା ଇଏ।